କାହିଁ କାନ୍ଦୁଛନ୍ତି?
ମୋ ବାପାଙ୍କୁ ସେମିତି ବାଧୁଛି ଆଜ୍ଞା।
କଷ୍ଟଟା କୋହ ହେଇକି ଆସିଗଲା ନ୍ୟାଚୁରାଲି।
ନା, ଯେଉଁ କଥାଟା କହୁଥିଲେ, ସେ ଭଲ ପାଇବାରେ ସେ ବହୁତ ପ୍ରତିଶ୍ରୁତି ଦେଇଛନ୍ତି ଫ୍ରମ୍ the day one. ସେ ସେଇଟା କହୁଥିଲେ ପ୍ରଥମରୁ ବି ଯେ ସେଇଟା ପୂରଣ କରିବା।
ହାଇଟ୍ ଝିଅ ଖୋଜିକି ବାହା ହେଇଛନ୍ତି, ତାଙ୍କ ସେମ୍ ହାଇଟ୍ ବୋଲି ଝିଅ ଖୋଜିକି ବାହା ହେଇଛନ୍ତି। ଝିଅ ଖୋଜିକି
ସେ ଭଲ ପାଇବାରେ କେମିତି, କୋଉଠି ଦେଖା ହେଇଥିଲା ପ୍ରଥମେ?
ତାଙ୍କୁ ପଚାରୁନାହାନ୍ତି।
ସେ କହିବନି।
କୋଉ ଜାଗାରେ? ବିଲରେ, ଝରଣାରେ, ପାହାଡ଼ରେ?
ନାଇଁ ଆଜ୍ଞା।
ସହରରେ, ପାର୍କରେ, ମୀନା ବଜାରରେ? କୋଉଠି?
ମାଛ ଦୋକାନରେ, ମାଛ ଦୋକାନ।
ମାଛ ଦୋକାନ, ମାଛ ଦୋକାନରେ।
ନା।
ଆଉ କୋଉଠି ଦେଖା ହେଲେ ପ୍ରଥମେ?
ସେ ଜଣଙ୍କ କମ୍ପାନୀରେ କାମ କରୁଥିଲେ।
ଦେଖନ୍ତୁ, ସେ ହିଁ କହୁଛନ୍ତି ସବୁ କଥା।
ସେ କହିବ, ସବୁ କହିବ।
ମ୍ୟାଡ଼ାମ, ମ୍ୟାଡ଼ାମ।
ହଁ, କହିବ। ତମେ କହୁନ।
ଆପଣ ଟିକେ କାଳିନ୍ଦୀ ବାବୁ, ଆପଣ ସେଠି ଯାଇ ବସନ୍ତୁ।
ଏ କମ୍ପାନୀରେ କାମ କରୁଥିଲେ।
ମ୍ୟାଡ଼ାମ, ଆପଣ ଟିକେ ପଳେଇ ଆସନ୍ତୁ।
ନାଇଁ, ମୁଁ ଏଇଠି ବସି।
ନାଇଁ, ବସନ୍ତୁ, ଆସନ୍ତୁ।
ଯାଅ, ଯାଅ ଭାଇ, ଯାଅ।
ହଁ, ଦେଖନ୍ତୁ, ଧନ୍ୟବାଦ ଶର୍ମିଷ୍ଠା ମ୍ୟାଡ଼ାମ, ଧନ୍ୟବାଦ। ଆସ୍ତେ ଆସ୍ତେ ଯାଆନ୍ତୁ। ଯାହା କହିବେ ସତ କହିବେ, ଆଉ ସତ ପାଇଁ ସମସ୍ୟାର ସମାଧାନ ହେଇପାରିବ। କୋଉଠି ଦେଖା ହେଇଥିଲେ?
ସେ ବାଲେଶ୍ୱରରେ ଦେଖା ହେଲା।
କୋଉ ବାଲେଶ୍ୱର, କୋଉଠି?
ସେମାନେ ମାର୍କେଟକୁ ଆସନ୍ତି, ମୁଁ ସେଇଠି ଗୋଟେ ଜାଗାରେ କାମ କରୁଥିଲି। ଏମିତି ଦେଖା ଚାହାଁ, କଥାବାର୍ତ୍ତା ହେଇକି ଏମିତି ହେଇଗଲା ଆଉ।
କିଏ କାହାକୁ ପ୍ରଥମେ କହିଲେ ମୁଁ ତୁମକୁ ଭଲ ପାଉଛି?
ଝିଅ ପିଲା ତ ଯେତେ ଇଚ୍ଛା ଥିଲେ ପୁଅ ପିଲା ନ କହିଲେ କିଛି କହିବ କି? ସେଇ ହଉଛି କଥା।
ଆପଣ କେମିତି, କାହିଁକି ଲାଗିଲା ସେ ଆପଣ ଭଲ ପାଉଛନ୍ତି ବୋଲି?
ଦେଖା ଚାହାଁରୁ ଜାଣିଦବନି ଭଲ ପାଉଛି କିଏ କଣ କରୁଛି।
ଭଲ ପାଉଥିଲି, ଭଲ ପାଇକି ବାହାଘର ହେଲି। ଆମର ବିଲ ବାଡ଼ି ଘର ଦ୍ୱାର ସବୁ ଅଛି।
ଏହା କହିଥିଲେ?
ହଁ, ପଚାରୁନାହାନ୍ତି।
ମୁଁ ସେ କଥା କହୁଥିଲି ନା, ସେ ଯୋଉ ଆଶାଟା।
ଆମେ କଥା
ହଁ।
ମୋର ଘର ଦ୍ୱାର ବିଲ ବାଡ଼ି ଭଲ ମନ୍ଦ ସବୁ ଅଛି। ମା ଭଉଣୀ ଯୋଉ ତ
ତଥାପି ମୁଁ ଯେତିକି ଖାଇବାକୁ ଦେଇଛି, ଗୋଟେ କଲେକ୍ଟର ବି ସେତିକି ଖାଉନଥିବ। ସେତେବେଳେ ଦେଇଛି ଖାଇବାକୁ ଆଉ।
ହଁ ହଁ
ହଁ।
ଦେଖୁନ କେମିତି ଗଣ୍ଡି ହେଇଛି ମୋର।
ନାଇଁ, ଆପଣ ତାକୁ ମିଛ କଥା କାହିଁ କହିଲେ?
କେଜାଣି।
ବିଲ ବାଡ଼ି ଏତେ ସବୁ କଥା ଅଛି।
କହିଛ ନା?
ଥିଲା ଆଜ୍ଞା ମୋ ପାଖରେ, ମୁଁ କାମ କରୁଥିଲି, ପଇସା ପତ୍ର ମୋ ପାଖରେ ସବୁ ଅଭାବ ନଥିଲା।
କାଳିଆ ବୁଦ୍ଧି ପରା ଭଲ ପାଉଛି।
ଝିଅକୁ ପଟେଇବା ପାଇଁ ଟିକେ ଅଧିକା କହିବା ନା, ନିଜର ଅଧିକା ଟିକେ ଦେଖେଇଦେଲେ ଆଉ କ'ଣ।
ଏବେ ବୁଝିଲେ କାଳନ୍ଦୀ ବାବୁ, ସେ କାହିଁ ଅଭିମାନ କରିଛନ୍ତି, କାହିଁ ଆପଣଙ୍କୁ ତାଙ୍କର ମିଠା ସ୍ୱର ନ କହିକି ଖଟା ସ୍ୱରରେ କଥା କହୁଛନ୍ତି। ଆପଣ ଯେଉଁ ପ୍ରତିଶ୍ରୁତି ଗୁଡ଼ା ଦେଇଥିଲେ ସେଗୁଡ଼ା ସବୁ ମିଛ ପ୍ରତିଶ୍ରୁତି, ତାଙ୍କୁ ସେଇଗୁଡ଼ା ସବୁ ଏବେ ବାଧୁଛି, ବୁଝୁଛନ୍ତି ତ?
ସତ କଥା କହୁଛି ନା ନାଇଁ?
ଆଟଲିଷ୍ଟ ସେଇ ସମ୍ମାନଟା ବି ଆପଣ ଦେଇନାହାନ୍ତି ତାଙ୍କୁ।
କହୁନ। ମିଛ କହୁଛି ଆଜ୍ଞା, ମିଛ କହୁଛି କହୁନ।
ନାଇଁ, ସତ ଯୋଉଟା ସତ, ମିଛ କାହିଁକି?
ହଁ, ମାନ।
ନାଇଁ, ସମ୍ପର୍କଟା ଯଦି ମିଛରେ ଆରମ୍ଭ ହବ ତାହେଲେ ଟିକେ ଅସୁବିଧା ହବ, ଦିନ ଗଡ଼ିଲେ ସମ୍ପର୍କରେ
ପଛକୁ ଟିକେ ଅସୁବିଧା ହବ, ଏଇ ହେଲା କଥା।
ମାନେ ସେମିତି କୁହାଯାଏନି, ଆପଣଙ୍କ ପାଇଁ 5 ଟଙ୍କା ଅଛି, ଆପଣ କହିଥାନ୍ତେ ମୋ 6 ଟଙ୍କା ଅଛି, ହେଲେ ସେ ଆଡ଼ଜଷ୍ଟ କରିଥାନ୍ତେ।
ଅସୁବିଧା ହବ। ତ ଏଇଟା ବୁଝିବା କଥା।
ଆପଣଙ୍କ ପାଇଁ 5 ଟଙ୍କା ଅଛି, ଆପଣ କହିଦିଅନ୍ତି 50 ଟଙ୍କା, 500 ଟଙ୍କା କହିଦେଇଛନ୍ତି। ସେ ଯେତେବେଳେ ଆସିଛନ୍ତି ଆପଣଙ୍କ ଘରକୁ, ସେ କ'ଣ ଆପଣଙ୍କ ଘରୁ ଫେରାର ହେଇକି ପଳେଇ ଆସିଲେ, ଧରିକି ପଳେଇ ଆସିଲେ ନା ବାହାର ହେଲା?
ତାଙ୍କ ଗାଁ ମନ୍ଦିରରେ ସିନ୍ଦୁର ଦେଇଦେଲେ, ବର୍ଣମାଳା ଗୋଟେ ପକେଇଦେଲେ, ଚାଲ ଘରକୁ ଆଉ।
ଲୋକଙ୍କ ଘରେ ପଇସା କଥା ହେଇଛି, ଲୋକ ନଥିବେ ଖାଇବାକୁ।
ତାପରେ ଘରକୁ ଆସିଲା ପରେ ନା ଦେଖିଲେ ବିଲ ବାଡ଼ି କିଛି ଦେଖିବାକୁ ପାଇଲେନି, ମନ ଦୁଃଖ ହେଲା?
ଉଲ୍ଟା ତାଙ୍କ ମାର ବାପାଙ୍କୁ ଦେଖିକି ତାଙ୍କ ମାର ଗାଳି।
ନାଇଁ ମ, ସେ ଇଏ ଯାହା ଯେତେବେଳେ ହେଲା ହେଲା ଆଉ। ପଛ କଥା ଆଉ କିଏ ସେଟା
ମୋ ପୁଅ ଯୌତୁକ ଆଣିଥାନ୍ତା, ଇଏ ସିଏ ଦୁନିଆ ପ୍ରକାର ଦେଖ, ମୁଁ ବି କିଛି କହିଲିନି।
ଭଲ ପାଇବାଟା ଥିଲା ଜୋର ମାତ୍ରା, ପୁରା ପ୍ରବଳ ମାତ୍ରା।
ଭଲ ପାଇବାଟା ଏବେ ବି ଅଛି।
ଥିଲା, ଅଛି, ଆଉ ଆଗକୁ ବି ରହିବ।
ଭଲ ପାଇବାଟା ଅଛି, କିନ୍ତୁ ସେ ସମ୍ମାନଟା ନାହିଁ।
ହଁ।
ଭଲ ପାଇବା ଅଛି, ତମେ ସ୍ତ୍ରୀ ପ୍ରତି ତମେ ସ୍ତ୍ରୀକୁ ଭଲ ପାଉଛ, କିନ୍ତୁ ସ୍ତ୍ରୀକୁ ସମ୍ମାନ ଦଉନ।
ସେ ଭଲ ପାଇବାଟାକୁ ଜଣେଇ ପାରୁନାହାନ୍ତି, ଏଇଟା ହେଉଛି ସମସ୍ୟା।
ମାନିଲ ତ?
ନ୍ୟାୟ ସମସ୍ତଙ୍କ ପାଇଁ ଗୋଟେ। ଯାହା କହୁଛି ସତ କଥା କହୁଛି, ମୁଁ ମିଛ କଣ କହି ଲାଭ କ'ଣ?
ପଇସା ନାହିଁ ଯଦି ମୋ ସ୍ତ୍ରୀ ପର ଆଡ଼କୁ ଗଲା କାମ କରିବା ପାଇଁ ଡେରି
ହଉ, ସବୁ କଥା ତ ବୁଝିଲେ, ଜାଣିଲେ। 3 ବର୍ଷ ହେଲା ହାତଟା ଛାଡ଼ିକି ଅଛନ୍ତି, ହାତଟା ଟିକେ ଧରନ୍ତୁ କାଳିନ୍ଦୀ ବାବୁ। ସେ ତ ଦେବେନି ହାତ।
ଅଛି, ଦୁଃଖେ ସୁଖେ ସବୁ ବାଣ୍ଟିକି ଦି ଜଣ ଚଳ।
ସେ ହାତ ଦେବେ।
ମ୍ୟାଡ଼ାମ, ରାଗ ଟିକେ ଫୋପାଡ଼ନ୍ତୁ।
ଆପଣ ଯେମିତି ଧରିଥିଲେ ହାତ, ସେ ଗାଁ ମୁଣ୍ଡରେ ହାତ ଧରିଥିଲେ, ସେମିତି ଧରିବା ପାଇଁ ଧରନ୍ତୁ।
ଆଜ୍ଞା।
ଆମେ ବୁଝିପାରୁଛୁ ଆପଣଙ୍କୁ କେତେ କଷ୍ଟ ହଉଛି, ଆମେ ସମସ୍ତେ ବୁଝି
ଧରନ୍ତୁ, ଏତେ ଲାଜ କରିବା କ'ଣ ଅଛି? ଆପଣଙ୍କ ସ୍ତ୍ରୀ, ଦିଅନ୍ତୁ ହାତ ଦିଅନ୍ତୁ। ବାବା କି ବଳ!
ହାତଟା ଟାଣୁଛୁ କାହିଁକି? ଧରୁଛୁ ହାତଟା।
ସେ କେତେଟା କଥା ଗ୍ରହଣ କରିପାରୁନାହାନ୍ତି, ଦେଖନ୍ତୁ।
ସେ ଟିକେ
ବେଳେ ବେଳେ ଆମକୁ ଲାଗେ, ଆପଣ ଯୋଉ କଥାଟା କହିଲେ ଯେ
ସେ ରାଗି ଲୋକଟା ତ ଯାହା ବୁଝିବ ଗୋଟେ ପ୍ରକାର। ତା ମାନେ ଆମେ 100ଟା ବାଟ ନେଇକି ତାକୁ ବୁଝେଇବା, ସେ ଲାଷ୍ଟ ବେଳକୁ ପୁଣି ସେ ମୂଳ ରାସ୍ତାକୁ ଫେରି।
ଆଚ୍ଛା, ଆପଣ କହୁଛନ୍ତି ସେ ରାଗି ଲୋକ, କୋଉ କଥାରେ ସେ ରାଗନ୍ତି?
ସବୁ କଥାରେ ରାଗିଯିବ ବା, ପଦେ କଥାରେ।
ଆଚ୍ଛା, କୋଉ କଥାରେ ହସନ୍ତି?
ସେ ହସେନି ତ ସେ।
କଣ ହସନ୍ତି? ମୁଁ ଆପଣ ଏ ଆମେ ସାମନେ
ସେମିତି ମଜା କଥା ଥରେ କହିଲେ ହସିବ, ନହେଲେ ବିଲକୁଲ।
ଏଇଠି ତ ଆମ ସାମ୍ନାରେ କେତେ ଥର ହସିଲେଣି ସେ। ହଁ, ଲଭ୍ ମ୍ୟାରେଜ କଥା କହିଲେ ହସୁଛନ୍ତି, ପ୍ରେମ ବିବାହ କଥା କହିଲେ ହସୁଛନ୍ତି, ଅତୀତର କଥା ଭଲ ପାଇବା କଥା କହିଲେ ହସୁଛନ୍ତି। ତାଙ୍କୁ ଲାଗୁ ହଁ।
ନାଇଁ, ଏତେ କଷ୍ଟରେ ବି ସେ ହସୁଛି ନା।
ହସଟା ଆସୁଛି ତ ମୁହଁରେ।
ଆପଣ ହସେଇ ପାରୁନାହାନ୍ତି, ଆପଣ ଗୋଟେ ଅଲଗା ଟେନସନ୍ ରହୁଛନ୍ତି। ଆପଣ ଲାଗୁଛି ମୋ ସ୍ତ୍ରୀକୁ କେବଳ ପଇସାଟି ଦରକାର, ମୁଁ ତାକୁ ପଇସା ଦେଇଦେବି, ଆଉ କେତେ ଦରକାର ପଇସା ଦେଲେ ନା, ଏମିତି ହେବନି। ପଇସା ଛଡ଼ା ପଇସା ସହିତ ପ୍ରେମଟା ଦରକାର। ବଡ଼ କଥାଟା, ପ୍ରେମରେ ଯଦି ଶାଗ ପେଜ ଦେଲେ ବି ଆମେ ମିଶିକି ରହିପାରିବା।
କାଳନ୍ଦୀ ବାବୁ ଆଉ ବିଦ୍ୟୁତ ମ୍ୟାଡ଼ାମ, ଝିଅ ବାହା ହେଇସାରିଲା, ଏବେ ଆପଣଙ୍କର ଦାୟିତ୍ୱ କ'ଣ? ଝିଅର କରଜ ସୁଝିଲା ପରେ ଆଉ କିଛି ଅଛି କାମ?
ନାଇଁ ଆଜ୍ଞା।
ଆପଣ ଦି ଜଣ ବର୍ତ୍ତମାନ ଦାୟିତ୍ୱ ହେଲା ଆପଣ ଯୋଉ ଯୋଉ ଜାଗା ଯାଇନାହାନ୍ତି।
ଆଜ୍ଞା ସୁଝିଲେ ଶାଗ ପଖାଳ ହଉ ମଧ୍ୟ ଲୁଣ ତୁଣ ଆଳୁ ସିଝାଟେ ହେଲେ ସ୍ୱାମୀ ସ୍ତ୍ରୀ
ସୁଝିଯିବ। କହିଲେ ପରା ସୁଝିବେ। ଶୁଣନ୍ତୁ, ବିଶ୍ୱାସ କରନ୍ତୁ, ଯୋଉ ବିଶ୍ୱାସରେ ଆପଣ ଘର ଛାଡ଼ିକି ତାଙ୍କୁ ବାହା ହେଇଥିଲେ, ଆଜି ବି ସେମିତି ବିଶ୍ୱାସ କରନ୍ତୁ। ଗୋଟେ ସୁଯୋଗଟେ ଦିଅନ୍ତୁ କାଳନ୍ଦୀ ବାବୁଙ୍କୁ। ସେ କହିଛନ୍ତି ସୁଝିଦେବେ 2 ମାସ ଭିତରେ, ହେଲା। ଆଚ୍ଛା, କଥାଟା ଖାଲି ସୁଝିବା କଥା ନୁହଁ। ସେ ସୁଝିଦେଲେ ଆପଣ ପୁଣି ସେ ମ୍ୟାଡ଼ାମ ଘରେ ରହିବେ, ସେ ତାଙ୍କ ପଟେ ରହିବେ, ସେମିତି ହେବ କି? ସେମିତି ହେବ ନା। ଶର୍ମିଷ୍ଠା ମ୍ୟାଡ଼ାମ ବି ସେୟା ଚାହୁଁଛନ୍ତି, ଆମେ ସମସ୍ତେ ସେୟା ଚାହୁଁଛୁ। ଖାଲି ପଇସା
ପଇସା ପତ୍ର ସୁଝିବି, ସେ ଯେମିତି ଘରେ ଖାଇବା ପିଇବା ଭଲ ମନ୍ଦ ଯେମିତି ବୁଝୁଥିଲା, ଘରେ ସେମିତି ବୁଝିବ।
ହଁ, କହିଲା ବର୍ତ୍ତମାନ ସୁଖୀ ପରିବାର ଆପଣ।
ବାସ୍।
ଝିଅଟି ବାହା ହେଇଗଲା, ଆପଣ ସ୍ୱାମୀ ସ୍ତ୍ରୀ ଆରାମରେ ନିଜେ ଶାଗ ପଖାଳ ଖାଆନ୍ତୁ, ଘରେ ରୁହନ୍ତୁ।
ଶାଗ ପଖାଳ ବେଶୀ ହେବ ଆଜ୍ଞା, ମାଛ ଆସିବ, ଭାକୁର ମାଛ ଆସିବ, ବଡ଼ ବଡ଼ ମୁଣ୍ଡ ଆସିବ, ଆସିବନି?
ନାଇଁ ଆଜ୍ଞା, ଖାଇବାରେ ଆମର ଅଭାବ ନାହିଁ ତ।
ଆଉ
ତାହେଲେ ତ କିଛି କଞ୍ଜୁସ ନୁହନ୍ତି।
ନାଇଁ।
ଏ ସଉଦା ପତ୍ର ଆଣିଲା ବେଳେ ଟିକେ କଞ୍ଜସ ହୁଅନ୍ତି, ଆଉ ଖାଇଲା ବେଳକୁ ମାଛ ଆଣିଲା ବେଳକୁ ପୁରା ଆଣିବେ କିଲେ ଦେଢ଼ କିଲେ ଲେଖା।
ଗାଳି ମାଡ଼ ଦେଲା ବେଳକୁ ଆଉ ଭାରି ହସି ହସି ମାରନ୍ତି।
ଭାଇ ଟିକେ ବେଶୀ ମାରୁଛନ୍ତି, ହଁ କି ନାଇଁ?
ହାତ ଉଠେଇ ଦଉଛ।
ସେଇଟା ସେଇଟା ତାଙ୍କୁ କଷ୍ଟ ଦଉଛି।
ହାତଟା ଉଠେଇ ଦଉଛି।
ଉଠେଇ ଦେବାଟା କ'ଣ ସହଜ କଥା? ହାତଟା ଉଠେଇ ଦଉଛନ୍ତି ଆପଣ, ବହୁତ ଆରାମରେ କହୁଛନ୍ତି ନା?
ବହୁତ କଷ୍ଟ ସେଇଟା କଷ୍ଟ ଦଉଛି ନା।
କେତେ କଷ୍ଟ ଦିଏ
ମାନେ ତାଙ୍କୁ ଲାଗୁଛି, ଦେଖନ୍ତୁ ଏବେ କ'ଣ ଝିଅ ଥିଲା, ଝିଅ ସହିତ ସମୟ ବିତୁଥିଲା, ଝିଅ ବର୍ତ୍ତମାନ ଶାଶୁଘରୁ ପଳେଇଲା, ଏବେ ସେ ଏକୁଟିଆ। ଏକୁଟିଆ ଥିଲା ବେଳକୁ କାହା ପାଇଁ ସେ ଅଛନ୍ତି? ତାଙ୍କ ସ୍ୱାମୀଙ୍କ ପାଇଁ ସହିତ ଅଛନ୍ତି। ତ ସ୍ୱାମୀଙ୍କର ଭଲ ପାଇବାଟା ତାଙ୍କୁ ମିଳୁନାହିଁ। ବୁଝୁଛନ୍ତି କଥାଟା? ତ କେତେ କ'ଣ ତାଙ୍କୁ କଷ୍ଟ ହେଉଥିବ। ତ ଆପଣଙ୍କ ହାତ ଉଠେଇବା ଭାବୁନାହାନ୍ତି, ଭାବନ୍ତୁନି ଯେ ମୁଁ କହିଲି ହାତଟା ଉଠିଲେ କ'ଣ ହେଲା ନା, ଗୋଟେ ବହୁତ ବହୁତ ବଡ଼ ଅପମାନ, ବହୁତ କଷ୍ଟର କଥା। ଆପଣ କହିବେ ସେମିତି ମୋତେ କହିଦେଉଛି ଆଉ।
ନାଇଁ, ମୁଁ ହାତ ଉଠେଇବି ନାହିଁ।
ଆଉ ଆଜିଠାରୁ ହାତ ଉଠେଇବେନି।
କାଳନ୍ଦୀ ବାବୁ କୁହନ୍ତୁ।
ହଁ, ମୁଁ କହିଲି ବା, ମୁଁ ହାତ ଉଠେଇବି।
ହଁ, କୁହନ୍ତୁ।
ହାତ ଉଠେଇବେନି, କିନ୍ତୁ ହାତ ଧରନ୍ତୁ ତାଙ୍କର।
ହଁ ବା, ଆଜିଠୁ ହାତ ଉଠେଇବିନି, ମାରିବିନି।
ହଁ, ହେଲା।
ମ୍ୟାଡ଼ାମ, ଆପଣ ଟିକେ ରାଗ ଛାଡ଼ନ୍ତୁ। ବିଦ୍ୟୁତ ମ୍ୟାଡ଼ାମ, ହଁ।
ବିଦ୍ୟୁତ ମ୍ୟାଡ଼ାମ, କୋଉ ନାଚ ଦେଖିବାକୁ ଭଲ ଲାଗେ ଆପଣଙ୍କୁ କୁହନ୍ତୁ? ଯୋଉ ନାଚ କହିବେ ସେ ସେଇ ନାଚ ନାଚିବେ ଏବେ। କୁହନ୍ତୁ, କୋଉ ନାଚ ଦେଖିବା ପସନ୍ଦ କୁହନ୍ତୁ। ଆପଣ ଲାଜିଗଲେ କେମିତି ହବ? କୁହନ୍ତୁ।
ନାଚ ଦିନ ରାତି ଟିଭି ଦେଖୁଥାଉ, ସିରିଏଲ ଫିରିଏଲ ବେଶୀ ଦେଖି।
ବାସ୍ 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 ବାସ୍। କ'ଣ ଆପଣଙ୍କର ଇଚ୍ଛା ଅଛି କୁହନ୍ତୁ।
ମୋର ଆଜ୍ଞା କିଛି ନାହିଁ, ମୋତେ ସେ ମାରଧର କରିବେନି, ମୋତେ ପଇସା ଆଉ ମଧ୍ୟ ସୁଝନ୍ତୁ। ତାଙ୍କ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହେଇକି ମୁଁ ଚାହିଁବା ପାଇଁ ରହିବା ପାଇଁ ସୁଝି। ଆଉ ମୋତେ ଯେଉଁ ମାରଧର କରି ମା ଭଉଣୀ ସୋଦାସୋଦି କରନ୍ତି, ମୋତେ କାମକୁ ଯା ଇଏ କରନ୍ତି, ସିଆଡ଼େ ଯା ଇଏ କରନ୍ତି, ଡାଉଟ୍ କରନ୍ତି, ମୁଁ ସେଇଠୁ ବିଷ ହେଇଯାଉଛି। ହେଲେ ମୁଁ ବି ମୋ ସ୍ୱାମୀକି ଛଡ଼ା ମୁଁ ବହୁତ ଭଲ ପାଏ।
ତୋର ଘରେ ବସିବୁ, ରୋଷେଇବାସ ଭଲ ମନ୍ଦ କରିବୁ, କୁଆଡ଼େ ଯିବାର ନାହିଁ। ତୋର ଯାହା ଦରକାର ମୁଁ ଦେବି, ଗଲା ଆଉ କଣ।
ମୋତେ ଏଇ ଯୋଉ ବକାସୋଦା କରନ୍ତି ଆଜ୍ଞା।
ନା, କୁଆଡ଼େ ଯିବାର ନାହିଁ ଗଲା, ସେ ପୁଣି ଆଉ ଗୋଟେ କଥା ହେଇଗଲା ଯେ ସେ ଯିବେ ନା, ଟିକେ ବୁଲାବୁଲି କରି ଯିବେନି?
ହଁ, ସେ ସେମିତି ଯାଉ, ବୁଲାବୁଲି କରିବାକୁ ଯିବ, ମୁଁ କଣ ମନା କରୁଛି?
ଆପଣ ନେଇକି ଯିବେ?
ହଁ।
ହେଲା।
ମୁଁ ନେଇକି ଯାଏ।
ଶୁଣନ୍ତୁ, ଆପଣ କହୁଥିଲେ ଆପଣ ଝିଅ ବହୁତ ଭଲରେ ଅଛି ନା?
ଆଜ୍ଞା।
ଆପଣ ଝିଅ ଜାଣିଛି ଆପଣଙ୍କ ଭିତରେ ଫାଟ ସୃଷ୍ଟି ହେଇଛି ବାପା ମା ଭିତରେ?
ହଁ, ଜାଣିଛି।
ବାସ୍, ଏବେ ସେତେବେଳେ ଜାଣିବ ଯେତେବେଳେ ତା ଭଲଟା ଆଉ ଦୁଇ ଗୁଣ ହେଇଯିବ, କାହିଁକି ନା ତା ମୁଣ୍ଡରେ ଯୋଉ ଟେନସନ୍ ଥିଲା ସେ ଟେନସନଟା ପଳେଇବ, ସେ ତା ଘର ସହିତ ଆହୁରି ଖୁସିରେ ରହିବ।
ଆଉ ଗୋଟେ ବଡ଼ କଥା ମ୍ୟାଡ଼ାମ, ଆଉ ଗୋଟେ ବଡ଼ କଥା, ଝିଅ ଯୋଉ ଶାଶୁଘରେ ଅଛି, ଝିଅର ସମ୍ମାନ ବି ଆପଣଙ୍କ ହାତରେ। ଯେତେବେଳେ ଆପଣ ଜଣେ ମିଶିକି ଭଲରେ ପ୍ରେମରେ ରହିବେ, ଝିଅର ସମ୍ମାନଟା ସେମିତି ସେଇଠି ଭଲରେ ରହିବ। ନହେଲେ ତାକୁ ମଧ୍ୟ ସେଇଠି କାଳେ କହି କିଏ କହିଦେଇ ପାରନ୍ତି, ଦେଖ ତୋ ବାପା ମା ତ ଠିକ।
ଯେକୌଣସି ଭୁଲ ପାଇଁ ବାପା ମାକୁ
ବାପା ମାଙ୍କ ଉପରେ ଆପଣ ଅଙ୍ଗୁଳି ଦେଖେଇବେ, ମାନେ ଆପଣଙ୍କୁ ଉଦାହରଣ ଦେଖେଇକି ତାଙ୍କୁ ଗାଳି କରିବେ। ଆପଣ ଚାହୁଁଛନ୍ତି କି ଆପଣଙ୍କ ଝିଅଙ୍କୁ କିଏ କହୁ ବୋଲି?
ନାଇଁ ଆଜ୍ଞା।
ତ ଝିଅଙ୍କ ପାଇଁ ଆପଣଙ୍କୁ ଏକାଠି ହେବାକୁ ପଡ଼ିବ।
ଏ ବୟସରେ ସାଥୀ ହେଇକି ରହିବାଟା ହିଁ ଉଚିତ ଦୁଇ ଜଣଙ୍କର, କାହିଁକିନା ତମର ଦେହ ବୟସ ହେଲାଣି, ଦେହ ବି ଖରାପ ହେବ, ତାଙ୍କର ବି ଦେହ ସୁସ୍ଥ ହେବ, ଜଣେ ଜଣଙ୍କର ସାହାଯ୍ୟ କରିପାରିବେ। ତମକୁ ତମ ଭଉଣୀ କେତେ ଦିନ ରଖିବେ, କେତେ ଦିନ ତମକୁ ଖାଇବାକୁ ଦେବେ? ହେଁ, ତମକୁ ତମ ସ୍ତ୍ରୀ ଦରକାର ପାଖରେ ତମର ସେବା ପାଇଁ, ତାର ବି ସେତିକି ସେବା ତମେ ବା ବୁଝାବୁଝି କରିବା, ତାର ବି ଗୋଟେ ସ୍ୱାମୀ ଦରକାର ଯିଏ ତାର କଷ୍ଟ ଦୁଃଖ ବୁଝିବ, ତା ସହିତ ହସ ଖୁସିରେ ରହିବ।
ମୋର କ'ଣ ଇଚ୍ଛା ହେଉଛି କହିଲେ,
ଯୋଉଟା କି ଆମେ କହୁଥିଲେ ସେୟାରିଂ।
ହଁ।
ସେୟାରିଂ ଗୋଟେ ଜିନିଷ, ଭଉଣୀ ଖାଇବାକୁ ଦେଇଦବ ଆପଣଙ୍କୁ।
Sharing, caring, ମର୍ଯ୍ୟାଦା।
ହଁ, ସେୟାରିଂ କେୟାରିଂ କେବଳ ସ୍ତ୍ରୀ କରିପାରିବ, ସ୍ତ୍ରୀ ସ୍ୱାମୀର କରିପାରିବ, ସ୍ୱାମୀ ସ୍ତ୍ରୀର କରିବ। ସାର୍ ଯୋଉ କହିଲେ ଏଇ ବୟସଟା ହିଁ ମେନ୍ ପଏଣ୍ଟ, ଏଇ ବୟସରୁ ହିଁ ମଣିଷ ଷ୍ଟାର୍ଟ କରେ ସେୟାର ଆଉ କେୟାରିଂ। ଅନ୍ୟ ବେଳେ ସମୟ ନଥାଏ, ଛୁଆ ପିଲାଙ୍କ ଭିତରେ ଆମର ଦାୟିତ୍ୱ ପଳେଇଥାଏ।
ଛୁଆଙ୍କର ପାଇଁ ଜୀବନଟା ପଳେଇ ଯାଇଥାଏ।
ତେଣୁ ଏଇ ସେୟାର କ୍ୟାରିଂଟା ଏଇ ସମୟରୁ, ଏଇ ବୟସରୁ ଆରମ୍ଭ। ଆପଣ କହିଲେ ନା ବହୁତ ଭାଗ୍ୟବାନ, ଝିଅକୁ ବାହା କରିଦେଇଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶାଗ ପଖାଳ ଖାଇଲେ, ଘରେ ଆରାମରେ ରହିଲେ। ଆଉ ଆପଣଙ୍କ ପାଇଁ ସୋମେଶ ବାବୁ ଯେମିତି କହିଲେ, ଆପଣ ଝିଅ ବି ଗର୍ବ କରିବ, ତା ପରିବାର ବି ଆପଣଙ୍କୁ ନେଇକି ଗର୍ବ କରିବ।
ଆଉ ଆପଣ ଭିତରେ ଫାସ ସୃଷ୍ଟି ହେଲେ ଆଜି ନା ଝିଅ ଭଲରେ ଅଛି, କାଲି ବି ଭାବନ୍ତୁନି ତା ସହିତ କ'ଣ ଘଟୁଛି, ସେ କ'ଣ ଆପଣଙ୍କୁ କହିପାରିବ? ଏଇ ସମୟରେ କିଛି କହିପାରିବନି।
ତ ମ୍ୟାଡ଼ାମ୍, ଆପଣ ଆମ ଯେଉଁ ବିଚାର ହେଲା, ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କଲେ, ଯେଉଁ କଥାରେ ଆମେ ଉପନୀତ ହେଲେ ଯେ ସେ 2 ମାସ ଭିତରେ ଆପଣଙ୍କୁ ଯାହା ଆପଣ ଋଣ କରିଛନ୍ତି, 3 ମାସ ଭିତରେ 1,90,000 ଟଙ୍କା ଆପଣଙ୍କୁ ଦେବେ। ଆପଣ ଯାହା ଯାହାଠୁ ଆଣିଛନ୍ତି ସୁଝି ଦେବେ, ମିଶିକି ରହିବେ, ହେଲା ସେ ଘରକୁ ଠିକ୍ ସଉଦାପତ୍ର ଆଣିବେ, କାରଣ ଦୁଇ ଜଣ ଟୁଆଁ ଟୁଇଁ ଯେଉଁ କହନ୍ତିନି, ସେଇଭଳିଆ କଥାଟି ରହିବେ, ଶାନ୍ତି ରହିବେ। ଆପଣ ଶାନ୍ତି ରହିଲେ ଆପଣଙ୍କ ଝିଅ ମଧ୍ୟ ସେପଟେ ଶାନ୍ତିରେ ରହିବେ। ଯଦି ଆପଣମାନେ ମୋ କଥାରେ ସହମତ, ତାହେଲେ ମୋ ପାଖକୁ ଆସନ୍ତୁ। କାଳିନ୍ଦୀ ବାବୁ ଏବଂ ତାଙ୍କ ଧର୍ମପତ୍ନୀ ଆଜି ସେମାନେ ଏକାଠି ହେଇଛନ୍ତି। ପରସ୍ପରକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ମଞ୍ଚ ଉପରେ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେହି ପ୍ରତିଶ୍ରୁତି ଗୁଡ଼ିକ ସେମାନେ ରକ୍ଷା କରିବେ। ଆଉ ଯେମିତି ଜାଣିଛନ୍ତି ଆପଣ, ଏଇ ମଞ୍ଚରେ କେବଳ ପ୍ରତିଶ୍ରୁତି ନୁହଁ, ପ୍ରତିଶ୍ରୁତିର ମାଳ ମଧ୍ୟ ପରସ୍ପରକୁ ପିନ୍ଧାନ୍ତି। ତ ମୁଁ ଚାହିଁବି କାଳିନ୍ଦୀ ବାବୁ, ଆପଣ ଯାହା ଯାହା ଏଇ ମଞ୍ଚ ଉପରେ କହିଲେ, ପ୍ରତିଶ୍ରୁତି ଦେଲେ, ସେଗୁଡ଼ିକୁ ଆପଣ ରକ୍ଷା କରିବେ। ଆଉ ସେଇଥିପାଇଁ ମୁଁ ଚାହିଁବି ଆପଣ ଏଇ ପ୍ରତିଶ୍ରୁତିର ମାଳକୁ ପିନ୍ଧେଇ ଦିଅନ୍ତୁ ଆପଣଙ୍କ ଧର୍ମପତ୍ନୀଙ୍କୁ, ଏକମାତ୍ର ଧର୍ମପତ୍ନୀଙ୍କୁ। ଆଉ ମୁଁ ଚାହିଁବି ଆପଣ ମଧ୍ୟ ଆପଣଙ୍କ ସ୍ୱାମୀ କାଳିନ୍ଦୀ ବାବୁଙ୍କୁ ପିନ୍ଧେଇବେ, କାରଣ ଆମେ ତାଙ୍କ ବାହାଘର ବେଳେ ଉପସ୍ଥିତ ନଥିଲେ, ଗାଁ ପାଖ ମନ୍ଦିରରେ ବାହାଘର ହେଇଥିଲା। ପୁନର୍ବାର ଗୋଟେ ରିଷ୍ଟାର୍ଟ କହିଲେ ଭୁଲ ହେବ ନାହିଁ, ତାଙ୍କ ଜୀବନରେ ସୁନ୍ଦର ଭାବରେ ଏଇ ମଞ୍ଚରୁ ଆରମ୍ଭ ହେଉଛି। ମୁଁ ଅନୁରୋଧ କରିବି ପରସ୍ପରକୁ ମାଳା ପିନ୍ଧାନ୍ତୁ।
ଯୋ ଆଖିରେ ଲୁହ ଜଗାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ତ ଏତେ ସୁନ୍ଦର କଥା, ଏତେ ମିଠାର ମୁହୂର୍ତ୍ତ, ଟିକେ ମିଠା ବି ଖୁଆଇ ଦିଅନ୍ତୁ।
ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ, ଜୀବନ ବେଳାରୁ।
ଓ ଆଖି ଆମର, ମାନେ ଏଇ ଦୃଶ୍ୟ ଦେଖିବା ପାଇଁ ଆମେ ଅପେକ୍ଷା କରିଥିଲେ। ବହୁତ ବହୁତ ବଢିଆ, ବହୁତ ବଢିଆ।
ଏଇଟା ସଂସ୍କାର ଅଛି, ସଂସ୍କାରର କଥା।
ମାନେ ବହୁତ ଖୁସି ଲାଗୁଛି ଆମକୁ, କାହିଁକିନା ଏଇଠି କେବଳ ସମ୍ପର୍କ କାଳିନ୍ଦୀ ବାବୁ ଏବଂ ତାଙ୍କ ସ୍ତ୍ରୀ ବିଦୁ ମ୍ୟାଡ଼ାମଙ୍କ ନୁହଁ, ଏଇଠି ତାଙ୍କ ନଣନ୍ଦ ଶର୍ମିଷ୍ଠାଙ୍କର ମଧ୍ୟ କଥାଟି ଅଛି। କାରଣ ଗୋଟେ ପରିବାର କଥା, ଯେଉଁଠି ନଣନ୍ଦ ଭାଉଜଙ୍କ ଭିତରେ ପ୍ରେମ ଅଛି, ଭଲ ପାଇବା ଅଛି, ପରସ୍ପର ସମ୍ମାନ କଥା ଅଛି। ଯେଉଁଠି ଭାଉଜ ଅଭିମାନ କରୁଥିଲେ ଯେ ଭାଇଙ୍କର ସେ ସପୋର୍ଟ ନେବେ ଆଉ ଭାଇଙ୍କ ବିରୁଦ୍ଧରେ କିଛି କହିବେ ନାହିଁ, ସେଇଠି କିନ୍ତୁ ଭାଉଜଙ୍କ ସପକ୍ଷରେ ନଣନ୍ଦ କଥା କହିଲେ। ଏଇଟା ହେଉଛି ତ ପରିବାର।